ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ପରିମିତି ଚାପ୍ଟର 5ର ଏର 8ରୁ 11 ନମ୍ବର ଦେଖିବା। ଦେଖ, 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେମି ହେଲେ ବଳୟର ପ୍ରସ୍ଥ କେତେ? ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମାନେ ଗୋଟେ ବୃତ୍ତର ଅନ୍ତ ଭିତରେ ଆଉ ଗୋଟେ ବୃତ୍ତ ଥିବ, ଏହାର କେନ୍ଦ୍ର ହେଲା ଓ। ତାହେଲେ ବାହାର ବୃତ୍ତର ବ୍ୟାସାର୍ଦ୍ଧ ଆର୍, କ୍ୟାପିଟାଲ ଆର୍, ଭିତର ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, କେନ୍ଦ୍ର ହେଲା ଓ। ଦେଖ, ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ 4x ଆଉ ପରିଧି କେତେ? 2 into pi into 4x equal to 8 pi x। ସେମିତି ଭିତର ବୃତ୍ତର ବ୍ୟାସାର୍ଦ୍ଧ 3x, ପରିଧି equal to 2 pi 3x equal 6 pi x। ତାହେଲେ ପ୍ରଶ୍ନ ଅନୁସାରେ 8 pi x plus 6 pi x equal 308। ତାହେଲେ ଏକ୍ସର ଭ୍ୟାଲୁ ହେଲା 7 ସେମି। ଏମିତି ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? 28 ସେମି। ଭିତର ବୃତ୍ତର ବ୍ୟାସାର୍ଦ୍ଧ 21 ସେମି। ତାହେଲେ ବଳୟର ପ୍ରସ୍ଥ ଇକ୍ୱାଲ୍ କ'ଣ? ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଭିତର ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ କେତେ? 7 ସେମି। ଏବେ ଦେଖ, ଗୋଟିଏ ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର, 200 ମିଟର, ରାସ୍ତାର ପ୍ରସ୍ଥ କେତେ? ଦେଖ, ବଳୟ ଆକାର ରାସ୍ତା ମାନେ ଗୋଟେ ବୃତ୍ତ ଭିତରେ ଆଉ ଗୋଟେ ବୃତ୍ତ ଥିବ। ଏମିତି ବାହାର ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଭିତର ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, କେନ୍ଦ୍ର ଓ। ଦେଖ, ଏଠି ପାଇର ଭ୍ୟାଲୁ ହେଲା √10। ଦେଖ, ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ ଆର୍, ତାହେଲେ ପରିଧି ଇକ୍ୱାଲ୍ 2 ପାଇ ଆର୍। ସେମିତି ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍, ପରିଧି 2 ପାଇ ଆର୍। ପ୍ରଶ୍ନ ଅନୁସାରେ 2 ପାଇ ଆର୍ ଇକ୍ୱାଲ୍ 300, ତାହେଲେ 2 ଇଣ୍ଟୁ ଏଠି ପାଇର ମୂଲ୍ୟ କେତେ ଆମେ ପକାଇବା? √10 ପକାଇବା, କାରଣ କ୍ୱେଶ୍ଚନରେ କହିଛି pi is equal to √10। 2 into √10 into r is equal 300, r is equal to 300 by 2 √10 equal to 15 √10 ଆସିଲା। ଏମିତି ଆଉ ସେକେଣ୍ଡ ବୃତ୍ତର ପରିଧି କହିଛି କେତେ? 2 ପାଇ ଆର୍ is equal to 200, ତାହେଲେ r is equal to 10 √10। ତାହେଲେ ରାସ୍ତାର ପ୍ରସ୍ଥ କେତେ? ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଭିତର ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ 15 √10 minus 10 √10 equal to 5 √10 metre। ଦେଖ, 10 ନମ୍ବରଟା, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଉପରେ କେତେ ଥର ଘୂରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ? ଏଠି ପାଇ is equal କେତେ ଦେଇଛି? 22 ବାଇ 7। ଦେଖ, ଗୋଟେ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ ହେଲା 7 ମିଟର। ବୃତ୍ତର ବ୍ୟାସ ହେଲା, ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? 7 ମିଟର। ପରିଧି 2 ପାଇ ଆର୍, 2 into 22 by 7 into 7 equal 84 metre, 44 metre। ତାହେଲେ 11 କିଲୋମିଟର ଦୂରତା ଅତିକ୍ରମ ପାଇଁ ଘୂରିବ କେତେ? 11 କିଲୋମିଟର ବାଇ 22 ମିଟର। ତାହେଲେ 11 କିଲୋମିଟର is equal କେତେ? 11,000 metre। 11,000 metre by 44 equal to 250 ଥର। ସେ ବୃତ୍ତ ଉପରେ 11 କେତେ ଥର ଘୂରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବ? 250 ଥର। ସେମିତି ଦେଖ, 11 ନମ୍ବରଟା, ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୂରନ୍ତି। ଚକର ବହିର୍ବ୍ୟାସ 42 ସେମି ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଦେଖ, ଚକର ବ୍ୟାସ is equal to 42 ସେମି, ପରିଧି ପାଇ ଡି ଇକ୍ୱାଲ୍ ଟୁ 332 ସେମି। ଚକ ଥରେ ଘୂରିଲେ ଯାଉଛି କେତେ? 132। ଚକର ପରିଧି କେତେ ଆସିଲା? 132 ସେମି। ସେଥିପାଇଁ ଚକଟି ଥରେ ଘୂରିଲେ କେତେ ଯିବ? 132 ସେମି ଯିବ। ସେମିତି ଚକଟି 80 ଥର ଘୂରିଲେ କେତେ କିଲୋମିଟର ଯିବ? 332 ଇଣ୍ଟୁ 80 ଇଜ୍ 10,560 ସେମି। ତାହେଲେ 1 ମିନିଟ୍ ପ୍ରତି ବେଗ କେତେ? 10,560। ଏକ ଘଣ୍ଟା ପ୍ରତି ବେଗ କେତେ ହେବ? 10,560 into 60 is equal to 6,33,600 is equal to semi is equal to 6336 metre।